ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ କୋରାପୁଟର ଟ୍ରେଣ୍ଡ କ'ଣ ରହିଛି ତା ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିବା। ଅଧିକ ସୂଚନା ପାଇଁ ବର୍ତ୍ତମାନ ଚିତ୍ତରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କୋରାପୁଟର କ'ଣ ଟ୍ରେଣ୍ଡ ଆସୁଛି?
ବର୍ତ୍ତମାନ ଦେଖନ୍ତୁ, ଯଦି କୋରାପୁଟର ଟ୍ରେଣ୍ଡ କଥା କହିବା ତ କୋରାପୁଟ ଜିଲ୍ଲାରେ ରାଜ୍ୟର ଅନ୍ୟ ଅଞ୍ଚଳରେ ଯେଭଳି ଭାବରେ ସ୍ଥିତି ରହିଛି, ଏଠି ସମ୍ପୂର୍ଣ୍ଣ ଭିନ୍ନ ଅଛି। ଏଠାରେ କଂଗ୍ରେସ ବର୍ତ୍ତମାନ ନିଜ ସ୍ଥାନ ଅକ୍ତିଆର କରିବାରେ ଲାଗିଛି, ଯାହାକି କୋରାପୁଟ ଜିଲ୍ଲାକୁ କଂଗ୍ରେସର ଗଡ଼ କୁହାଯାଉଥିଲା। ଗଡ଼ ଫେରାଇ ଆଣିବାକୁ ବର୍ତ୍ତମାନ କଂଗ୍ରେସର ନେତା ଓ କର୍ମୀ ବର୍ତ୍ତମାନ ଲାଗି ପଡ଼ିଛନ୍ତି, ଯାହାର ପରିଣତି କି ବର୍ତ୍ତମାନ ଫଳାଫଳରେ ଦେଖାଯାଉଛି। ଯଦି କୋରାପୁଟ ଜିଲ୍ଲାର ଟ୍ରେଣ୍ଡ କଥା କହିବା, 29ଟି ଆସନ ମଧ୍ୟରୁ ପଟାଙ୍ଗୀ ଜୋନ୍ 1 ଟିକେ ଯେଉଁଠି ସର୍ବଦଳୀୟ କ୍ୟାଣ୍ଡିଡେଟ୍ ଦିଆଯାଇଥିଲା, ସେଠାରେ ମଧ୍ୟ ସେ ପରାଜିତ ହେବା ପରେ ସେଠାରେ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ ବିଜୟ ଲାଭ କରିଛନ୍ତି। ଅନ୍ୟପଟେ ଯଦି ବାକି ଯେଉଁ ଆସନ ରହିଲା, ସେଥିମଧ୍ୟରୁ 16ଟିରେ ବିଜେଡି ଆଗୁଆ ଅଛି ଏବଂ 12ଟିରେ କଂଗ୍ରେସ ଆଗୁଆ ଅଛି। ତ ଏଭଳି ସ୍ଥିତିରେ କହିବାକୁ ଗଲେ କଂଗ୍ରେସ କୋଉଠି ନା କୋଉଠି ଏ ବିଜେପିକୁ ପଛରେ ପକାଇ ବିଜେପିର ଯେଉଁ ସବୁ ଭୋଟ ରହିଥିଲା ସେସବୁ ମଧ୍ୟ ହାତେଇ ନେଇ ବର୍ତ୍ତମାନ ସେ ବିଜେଡି ସହିତ ଫାଇଟ୍ କରୁଛି। ଯଦି ଏହାକୁ ଅନ୍ୟପଟେ ଦେଖିବା, ଯଦି ଆଜି ଯେଉଁ ଗଣତି କଥା ଚିନ୍ତା କରିବା, କୋରାପୁଟ ଜିଲ୍ଲାର ଜୟପୁର ଜୋନ୍ ନମ୍ବର 3 ଏବଂ ବୋରିଗୁମା ବ୍ଲକର ଜୋନ୍ ନମ୍ବର 3 ପାଇଁ ଆଜି ଗଣତି ଚାଲିଛି, ଯେଉଁଠି କି କଡ଼ା ଟକ୍କର ଚାଲିଛି। କାହିଁକି ନା ଦେଖନ୍ତୁ, ଯଦି ଆମେ କଂଗ୍ରେସ ବି ଭଲ କରିଛି କଥା କହିବା, କିନ୍ତୁ କୋରାପୁଟ ଜିଲ୍ଲାର ଜୟପୁର ସବଡିଭିଜନ ରହିଛି, ସେ ସବଡିଭିଜନରେ କଂଗ୍ରେସର ଯେଉଁ ପ୍ରଦର୍ଶନ ରହିଛି ସେ ନୈରାଶ୍ୟଜନକ ରହିଛି। ଆଜି ଯେହେତୁ ତାରାପ୍ରସାଦ ବାହିନୀପତି ଜୟପୁରର ବିଧାୟକ ରହିଛନ୍ତି, ଯଦିଓ ବି ସାରା ଜିଲ୍ଲାରେ ତାଙ୍କର ସେ ଷ୍ଟାର କମ୍ପେନର ଭାବେ ଯାଇଥିଲେ ଏବଂ ପ୍ରଚାର କରିଥିଲେ, କିନ୍ତୁ ସେ ନିଜ ଅଞ୍ଚଳରେ ଆଜି ଫେଲ୍ ମାରିଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ଆଜି ଯୋଉ 6ଟି ତାଙ୍କର ନିର୍ବାଚନ ମଣ୍ଡଳୀରେ ଯୋଉ 5ଟି ଜିଲ୍ଲା ପରିଷଦ ଆସନ ରହିଥିଲା, ତା ଭିତରୁ ଆଜି ଯୋଉ ଗୋଟିଏ ଆସନ ରହିଛି ବୋରିଗୁମାର, ସେଥିରେ କଂଗ୍ରେସ ବିଜୟ ଲାଭ କରିବାର କିଛି ଆଶା ଦେଖାଯାଉଛି। କାହିଁକି ନା ବର୍ତ୍ତମାନ ସେଥିରେ ଯାହା ଟ୍ରେଣ୍ଡ ଚାଲିଛି, 1500 ପାଖାପାଖି ଭୋଟରେ ବର୍ତ୍ତମାନ ସେଠାରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ଅଛନ୍ତି। ଦେଖନ୍ତୁ, ଯଦି ଇଏ ରହିଲା ଗୋଟେ କଥା, ଅନ୍ୟପଟେ ଯଦି ଦେଖିବା ତ ବିଜେଡି ଯୋଉ ଟ୍ରେଣ୍ଡ ରହିଛି କହିବାକୁ ଗଲେ।
କୁହନ୍ତୁ ଚିତ୍ତରଞ୍ଜନ, ବିଜେଡି ଟ୍ରେଣ୍ଡ କ'ଣ କହୁଛି?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯୋଉ ଟ୍ରେଣ୍ଡ ରହିଛି, ବିଜେଡି କଥା ଯଦି କହିବା, ବିଜେଡିର ଯଦିଓ ବି ଜୟପୁର ସବଡିଭିଜନରେ ଭଲ ପ୍ରଦର୍ଶନ ଅଛି, ଉପରେ ଯଦି ଦେଖିବା ଆମେ କୋରାପୁଟ ସବଡିଭିଜନ କଥା କହିବା, କୋରାପୁଟ ସବଡିଭିଜନରେ 3ଟି ଏମଏଲ ରହିଛନ୍ତି। ଗୋଟେ ହେଲା ଇଏ ଲକ୍ଷ୍ମୀପୁରର ଯୋଉ ବିଧାୟକ ରହିଛନ୍ତି ପ୍ରଭୁ ଜାନି, କୋରାପୁଟ ବିଧାୟକ ରଘୁରାମ ପଡାଲ ଏବଂ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢୀ। ସେମାନଙ୍କ ଅଞ୍ଚଳରେ ଯୋଉ ସବୁ ଜିଲ୍ଲା ପରିଷଦ ଜୋନ୍ ଥିଲା, ସେସବୁର ଅଧାରୁ ଅଧିକ କଂଗ୍ରେସ ଛଡ଼େଇ ନେଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଜୟପୁର ଯେ ବିଧାୟକ ରହିଛନ୍ତି ତାଙ୍କ ପାଖରେ ମଧ୍ୟ ତାଙ୍କର ଆସନ ନାହିଁ। କୋଉଠି ନା କୋଉଠି କହିବାକୁ ଗଲେ ଯେଉଁମାନେ ବିଧାୟକ ନିର୍ବାଚିତ ହୋଇଛନ୍ତି କୋରାପୁଟ ଜିଲ୍ଲାର, କେବଳ ପଦ୍ମିନୀ ଦିଆନ ଜଣେ ମାତ୍ର ବିଧାୟିକା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯାହାର କି ସେ ନିଜ ନିର୍ବାଚନ ମଣ୍ଡଳୀରେ ସମସ୍ତ ଆସନ ଜିତିବାରେ ସଫଳ ହୋଇଛନ୍ତି। ଏହାକୁ ଦେଖିବାକୁ ଗଲେ ଅନ୍ୟପଟେ ଗୋଟେ ନୂଆ ଚିନ୍ତା ବର୍ତ୍ତମାନ ଆସୁଛି ଯେ ଜିଲ୍ଲା ପରିଷଦ ଗଠନ କରିବ କିଏ। ବର୍ତ୍ତମାନ ଆଜିର ଯୋଉ ଦୁଇଟି ଗଣତି ଚାଲିଛି, ସେ ଦୁଇଟିର ଗଣତି ନିର୍ଣ୍ଣାୟକ ଭୂମିକା ହୋଇପାରେ। କାହିଁକି ନା ଦେଖନ୍ତୁ, ଯଦି ଏଥିରେ ଦୁଇଟିରେ କଂଗ୍ରେସ ବିଜୟ କରେ, ତେବେ ଜିଲ୍ଲା ପରିଷଦ ଗଠନ କରିବା ପାଇଁ ଆଉ ଗୋଟିଏ ଅଙ୍କ ତାକୁ ବାକି ରହିବ, ଯାହାକି ପରବର୍ତ୍ତୀ ସମୟରେ କିଭଳି ତାକୁ ପ୍ରୟାସ କରାଯିବ ସେ ନେଇ କଂଗ୍ରେସ ନେତାମାନେ ଚିନ୍ତା କରିବେ। କିନ୍ତୁ ନିହାତି ଭାବରେ କହିବାକୁ ଗଲେ ବର୍ତ୍ତମାନ ଯୋଉ
ହେଉଛି କୋରାପୁଟର ଗଣିତ, ଆପଣ ଯେମିତି କହୁଥିଲେ କଂଗ୍ରେସର ଦେଖିବା କି ଦବଦବା ଦେଖିବାକୁ ମିଳିଛି କୋରାପୁଟରେ, ଅନ୍ୟ ଜିଲ୍ଲାଗୁଡ଼ିକରେ ଯେଭଳି ଭାବରେ ବିଜେଡିର ଦବଦବା ଦେଖିବାକୁ ମିଳିଛି, କିନ୍ତୁ ଏ କ୍ଷେତ୍ରରେ ଇଏ ପ୍ରକୃତରେ ଷ୍ଟ୍ରାଟେଜି କିଭଳି ଫେଲ୍ ମାରିଲା କି ବିଜେଡିର, ତାହା ଗୋଟେ ନିଶ୍ଚିତ ଭାବରେ ଆଲୋଚନାର ବିଷୟ। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଏ ଦିଗରେ ସଞ୍ଜୟ ବାବୁ ଆପଣଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଆଉ ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା।